କେନ୍ଦୁଝର ଷଠିଘରରେ ମର୍ମନ୍ତୁଦ ଦୁର୍ଘଟଣା। ଘର ଉପରକୁ ମାଡ଼ିଗଲା ଟ୍ରକ୍। ମା ଝିଅ ଗୁରୁତର, ବାପା ଆହତ। ଶୋଇଥିବା ବେଳେ 3 ଜଣଙ୍କ ଉପରେ ଟ୍ରକ୍ ଚଢ଼ିଯାଇଥିବା ସୂଚନା। 3 ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ରାଜଧାନୀରେ ଭିଜିବିଲିଟି କମିଯିବାରୁ ଗାଡ଼ି ଚଳାଚଳ ପ୍ରଭାବିତ। ସକାଳ 6ଟାରେ ବିମାନବନ୍ଦର ଅଞ୍ଚଳରେ 200 ମିଟରକୁ ଖସି ଆସିଲା ଭିଜିବିଲିଟି, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ 4ଟି ବାର୍ ସିଲ୍ କଲା କମିଶନରେଟ୍ ପୋଲିସ। 72 ଜଣ ଗ୍ରାହକଙ୍କଠାରୁ ଆଦାୟ ହେଲା ଫାଇନ୍। ମୋଟ 16ଟି ବାର୍ ଉପରେ ଚଢ଼ାଉ କରିଥିଲା ପୋଲିସ। ନୟାଗଡ଼ ରଣପୁରର କୁନି ଝିଅ ସ୍ୱାତି ନିଖୋଜ ମାମଲା। ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ବହୁ ଖୋଜାଖୋଜି ସତ୍ତ୍ୱେ ବି ଏଯାଏଁ ମିଳୁନି ପତ୍ତା। ଧୈର୍ଯ୍ୟହରା ପରିବାର ଲୋକେ। ଭିଜିଲାନ୍ସ ପଞ୍ଝାରେ ସରକାରୀ ଅଧିକାରୀ। ଗଞ୍ଜାମ ଜିଲ୍ଲାରେ 2 ବର୍ଷରେ ଧରାପଡ଼ିଲେଣି ବନ ବିଭାଗର 10 କର୍ମଚାରୀ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହିତ ମନ୍ତ୍ରୀଙ୍କର ସମ୍ପର୍କ ଅଭିଯୋଗ ଆଣିଲା ବିଜେପି। ଅଭିଯୋଗକୁ ବିଜେଡିର ଖଣ୍ଡନ। କୃଷି ଆଇନ ପ୍ରତିବାଦରେ ତେଜୁଛି ଆନ୍ଦୋଳନ। ଆସନ୍ତାକାଲିଠୁ ଆମରଣ ଅନଶନରେ ବସିବେ ଚାଷୀ ନେତା। ସେପଟେ ହରିୟାଣାରେ କୃଷକଙ୍କ ସହିତ କଥା ହେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଲେ ସରକାରଙ୍କ ସପକ୍ଷରେ ଚାଷୀ। ଦୁଇ କୋମଳମତୀ ଶିଶୁଙ୍କ ସାହାରା ପାଲଟିଛନ୍ତି ବୁଢ଼ୀ ମା। ବାପା ମା ଛେଉଣ୍ଡ ହେବା ପରେ ଦୁଃଖ କଷ୍ଟରେ ବିତୁଛି ଜୀବନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଖାଇବାକୁ ନାହିଁ ଦାନା। ବାଲେଶ୍ୱର ରେମୁଣାରୁ ଦେଖିବା କୁନି ଝିଅଙ୍କର ଦୁର୍ଦ୍ଦଶାର କାହାଣୀ। ବରଫ ଚାଦର ତଳେ ଉତ୍ତର ଭାରତ। ଭୂସ୍ୱର୍ଗ କାଶ୍ମୀରରେ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରଥମ ଥର ଲାଗି ସ୍ନୋ ସାଇକ୍ଲିଂ ଆୟୋଜିତ। ଉତ୍ତରାଖଣ୍ଡ ଏବଂ ବଦ୍ରିନାଥରେ ବି ବରଫରେ ଆଚ୍ଛାଦିତ ଘର ଦ୍ୱାର, ରାସ୍ତାଘାଟ।